ସିଏ ତ କହୁଛନ୍ତି ମୁଁ ବାଲେଶ୍ୱର ମନ୍ତ୍ରୀ ନୁହଁ, ମୁଁ ତ ହେଉଛି ଦେଶରେ ମନ୍ତ୍ରୀ। ବର୍ତ୍ତମାନ ଲୋକ, ସାଧାରଣ ଲୋକ ବର୍ତ୍ତମାନ ହିଁ ଚାହୁଁଛନ୍ତି ହିଁ କେବଳ ଶ୍ରୀକାନ୍ତ ଜେନା। ବର୍ତ୍ତମାନ ଦେଖନ୍ତୁ, ବାଲେଶ୍ୱର ତିନି ଜଣ ହେଉଛି ଏମ୍ପି ପ୍ରାର୍ଥୀ ଠିଆ ହେଇଛନ୍ତି, ଶ୍ରୀକାନ୍ତ ଜେନା, ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ ଆଉ ଲେଖାଶ୍ରୀ ସାମନ୍ତସିଂହାର। ଆଗରୁ ଲେଖାଶ୍ରୀ ସାମନ୍ତସିଂହାର ଥିଲେ ବିଜେପିର। ବର୍ତ୍ତମାନ ବିଜେପି ଦୁଇ ଜଣଙ୍କୁ, ମାନେ ଏଠି ଯେ ବିଜେଡ଼ିର ଯେଉଁ ଲେଖାଶ୍ରୀ ସାମନ୍ତସିଂହାର ଠିଆ ହେଇଛନ୍ତି, ବର୍ତ୍ତମାନ ବିଜେପି ତାଙ୍କୁ ହେଉଛି ଗୋଟେ ଗେମ୍ କରିକି ଦୁଇ ଜଣ ବିଜେପି ପ୍ରାର୍ଥୀକୁ ଗୋଟିଏ ହେଉଛି କଂଗ୍ରେସ ସହିତ ତାକୁ ହେଉଛି ମାନେ ମଇଦାନକୁ ତାକୁ ହେଉଛି ଓହ୍ଲେଇଛି। କିନ୍ତୁ ଏଠି ବିକଳ୍ପ ହିଁ ଶ୍ରୀକାନ୍ତ ଜେନା। ବାଲେଶ୍ୱର ଯାହା ବି କିଛି ଡେଭଲପ୍ ହେଇଛି, ଶ୍ରୀକାନ୍ତ ଜେନା। ଆପଣ ଯାହା ବି ମୁଁ ଦେଖନ୍ତୁ, ଏମ୍ସ ପାଖରୁ ଆରମ୍ଭ କରିକି ତାମୁଳିଆ ବ୍ରିଜ୍ ଦେଖ, ଏ ଟୁ ଜେଡ଼୍ ଯେଉଁଠି ଦେଖିବେ ଶ୍ରୀକାନ୍ତ ଜେନାଙ୍କ ହେଉଛି କାମ। କିଛି ବି ବାଲେଶ୍ୱର ଏମ୍ପି ରହିଲେ ଆମର ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ, ଆଜିକି 5 ବର୍ଷ ରହିଲେ, ପୁଣି ମନ୍ତ୍ରୀ ହେଲେ। ବାଲେଶ୍ୱର ସେମିତି କିଛି ଆଖି ଦୃଶ୍ୟ କିଛି ଡେଭଲପ୍ କିଛି ବି ହେଇନାହିଁ। ଆଉ ସିଏ ତ କହୁଛନ୍ତି ମୁଁ ବାଲେଶ୍ୱର ମନ୍ତ୍ରୀ ନୁହଁ, ମୁଁ ତ ହେଉଛି ଦେଶରେ ମନ୍ତ୍ରୀ, ବୁଝିଲେ କି? କିଛି ବିକଳ୍ପ ବର୍ତ୍ତମାନ ଲୋକ, ସାଧାରଣ ଲୋକ ବର୍ତ୍ତମାନ ହିଁ ଚାହୁଁଛନ୍ତି ହିଁ କେବଳ ଶ୍ରୀକାନ୍ତ ଜେନା।
ଶ୍ରୀକାନ୍ତ ଜେନା ଆମର ସବୁ ବହୁତ ଆଗରୁ ଥିଲେ, ବହୁତ ଦିନ ଆଗରୁ ଏମ୍ପି ଥିଲେ, ବହୁତ କାମ କରୁଛି ନୀଳଗିରି ନିର୍ବାଚନ ମଣ୍ଡଳୀର। ଆଉ ଆମର 108 ଗାଡ଼ି ଦେଇଛନ୍ତି, ସ୍ୱାସ୍ଥ୍ୟ ବୀମା କାର୍ଡ଼ ଦେଇଛନ୍ତି, ବହୁତ କାମ କରୁଛନ୍ତି ଆମ ବାଲେଶ୍ୱର ଜିଲ୍ଲାରେ। ବର୍ତ୍ତମାନ ଏମ୍ପିର ଶ୍ରୀକାନ୍ତ ଜେନା ବେଶୀ ପସନ୍ଦ କରିବେ। ପ୍ରତାପ ନନା ଆମର ଦୁଇଥର ନୀଳଗିରିର ଥିଲେ, ନିର୍ବାଚନ ମଣ୍ଡଳୀର ଏମ୍ଏଲ୍ଏ ଥିଲେ, ଥରେ ଏମ୍ପି ଥିଲେ, କିନ୍ତୁ ନୀଳଗିରି ନିର୍ବାଚନ ମଣ୍ଡଳୀରେ କିଛି କାମ କରିନାହାନ୍ତି। ବାଲେଶ୍ୱର ଜିଲ୍ଲାରେ ବି କିଛି କାମ କଲେନି, ହେଲ୍ପ କରିନାହାନ୍ତି।